ଧାମନଗର ଉପନିର୍ବାଚନ ପାଇଁ କମ୍ପୁଛି ମଇଦାନ। ଶେଷ ପର୍ଯ୍ୟାୟରେ ପ୍ରଚାର ଲଢ଼େଇ। କ୍ୟାମ୍ପେନ୍ ପାଇଁ ହାତରେ ଆଉ 2 ଦିନ ଥିବାବେଳେ କମ୍ପୁଛି ଧାମନଗର ବ୍ୟାଟଲ ଗ୍ରାଉଣ୍ଡ। କାଲି ଭର୍ଚୁଆଲରେ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଭା ଶୋଭାଯାତ୍ରା ସହ ଡୋର ଟୁ ଡୋର କ୍ୟାମ୍ପେନ୍କୁ ଜୋରଦାର କରିଛି ବିଜେଡି। ଗାଁ ଗାଁ ବୁଲି କ୍ୟାମ୍ପେନିଂ ଚଳାଇଛନ୍ତି ଅବନ୍ତୀ ଦାସ। ଏପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ପ୍ରଚାର ଚଳାଇଛନ୍ତି ବିଜେପିର ହେଭି ୱେଟ୍। ଗତକାଲି ବିଜେପିର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ ସୂର୍ଯ୍ୟବଂଶୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ବରିଷ୍ଠ ନେତା ମାରାଥନ ପ୍ରଚାର ଚଳାଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, କିଭଳି ଭାବରେ ବର୍ତ୍ତମାନ ପ୍ରଚାରକୁ ଜୋରଦାର କରାଯାଉଛି? ହାତରେ ଆଉ ଦିନ କେଇଟା ବାକି ଅଛି, ପ୍ରଚାରକୁ କିଭଳି ଭାବରେ ବର୍ତ୍ତମାନ ଘମାସାନ ପ୍ରଚାର ଚାଲିଛି, ତମାମ ଦୃଶ୍ୟ କଣ ରହୁଛି?
ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ବର୍ତ୍ତମାନ ଜୋରଦାର ପହଞ୍ଚି। ହାତରେ ମାତ୍ର ଆଉ 2 ଦିନ ଅଛି ଏବଂ ପ୍ରଚାର ଶେଷ ହେବାକୁ। ଏପରି ସ୍ଥଳେ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପାଇଁ ବିଜେଡିର ସମସ୍ତ ଛାମୁଆ କର୍ମକର୍ତ୍ତାଙ୍କଠାରୁ ଆରମ୍ଭ କରି ବରିଷ୍ଠ ନେତା, ପର୍ଯ୍ୟବେକ୍ଷକ ସମସ୍ତେ ବର୍ତ୍ତମାନ ଜୋରଦାର ଭାବେ ପ୍ରଚାର କ୍ୟାମ୍ପେନ୍ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ତିହିଡ଼ି ବ୍ଲକର ଏଇ 6 ନମ୍ବର ଜୋନ୍ରେ। ଆପଣ ଲକ୍ଷ୍ୟ କରିପାରୁଥିବେ ଭରପୁର ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଠି ଏକ ବିରାଟ ସଭା ମଧ୍ୟ ହେବ। ଏଠି ବର୍ତ୍ତମାନ ସାଂସଦ ଆସି ପହଞ୍ଚିଗଲେଣି ଏବଂ ବିଧାୟକ ମଧ୍ୟ ଆସିବେ। ବର୍ତ୍ତମାନ ଛାମୁଆ ସଂଗଠକମାନେ ଅଛନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ ଏବଂ ବହୁତ ନେତା ମଧ୍ୟ ପହଞ୍ଚିଲେଣି। ଏଠାରେ ମଧ୍ୟ କଥା ହେବ। ବର୍ତ୍ତମାନ ଅନେକ ମହିଳା ମଧ୍ୟ ଆସିଛନ୍ତି। ବିଜେଡି ବର୍ତ୍ତମାନ ପ୍ରଚାରକୁ ଜୋରଦାର ଭାବେ କରୁଛି ଏବଂ ବିଶେଷ କରି ମହିଳାମାନଙ୍କୁ, ଯୁବକମାନଙ୍କୁ କିପରି ନିଜକୁ ଆଣିବେ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ଉଦ୍ୟମ କରୁଛି, ପ୍ରଚାର କରୁଛି। କ'ଣ କହିବେ ସାର୍, ଆପଣଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି କ'ଣ ଏସବୁ କାର୍ଯ୍ୟକ୍ରମ ଆଜି ରହିଛି ବିଜେଡି ପ୍ରାର୍ଥୀଙ୍କ ପ୍ରଚାର ପାଇଁ?
ଆଜି ପ୍ରଚାର ଜୋରସୋର ଚାଲିଛି ବିଜୁ ଜନତା ଦଳର। ଆମର ବିଧାୟିକା ପ୍ରାର୍ଥିନୀ ଏବେ ଆସୁଛନ୍ତି, ମାନ୍ୟବର ବିଧାୟକ ବାସୁଦେବପୁର ପର୍ଯ୍ୟବେକ୍ଷକ ଅଛନ୍ତି, ସୋର ବିଧାୟକ ଆସୁଛନ୍ତି, ଆମର ମାନନୀୟ ସଂସଦ ମହୋଦୟ ମଧ୍ୟ ଆସୁଛନ୍ତି, ସମସ୍ତ ବରିଷ୍ଠ ନେତୃତ୍ୱ, ଆମ ପଞ୍ଚାୟତର ସରପଞ୍ଚ ମହୋଦୟ ଜୟଶ୍ରୀ ବେହେରା ଅଛନ୍ତି, ସମସ୍ତ ଆମ ବିଜୁ ଜନତା ଦଳ ସମସ୍ତ ବରିଷ୍ଠ ନେତୃତ୍ୱ ଅଛନ୍ତି। ତାଳପଦା ପଞ୍ଚାୟତ ଅତୀତରେ 600ରୁ ଉର୍ଦ୍ଧ୍ୱ ଲିଡ୍ ଦେଇଥିଲା। ଜୋର ଜବରଦସ୍ତ ପ୍ରଚାର ହେଉଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ସାରା ଓଡ଼ିଶାରେ ଜାରି ରହିଛି, ତାହା ମଧ୍ୟ ତାଳପଦା ପଞ୍ଚାୟତରେ ଦେଖିଛନ୍ତି ଆପଣମାନେ। ଏଟା କାନ୍ତକବିର ମାଟି। କାନ୍ତକବି ସ୍ମୃତି ମନ୍ଦିର କତରୁ 24 ପରି ବହୁ କଥା ଏଠି ଉନ୍ନତିମୂଳକ କାର୍ଯ୍ୟ ଆମ ବିଜୁ ଜନତା ଦଳ ଏଠି କରିଛନ୍ତି, ଆମର ନେତୃମଣ୍ଡଳୀ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମର ଯେଉଁ ମାନ୍ୟବର ବିଧାୟକ ଏଠି ଦାୟିତ୍ୱରେ ଅଛନ୍ତି ବାସୁଦେବ ଏବଂ ସ୍ୱର, ସମସ୍ତଙ୍କ ନେତୃତ୍ୱରେ ଆମର ଏଠି ପଞ୍ଚାୟତର ମାନନୀୟ ସରପଞ୍ଚ, ସମସ୍ତ ବରିଷ୍ଠ ନେତୃତ୍ୱ, ଯୁବ ନେତୃତ୍ୱ, ମା ମାନେ ଏଠି ଅଛନ୍ତି। ଆମ ସମସ୍ତଙ୍କ ମିଳିତ ଉଦ୍ୟମରେ ତାଳପଦା ପଞ୍ଚାୟତ ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ଅବନ୍ତୀ ଦାସ ମହୋଦୟାଙ୍କୁ ଶଙ୍ଖ ଚିହ୍ନରେ 600ରୁ ଉର୍ଦ୍ଧ୍ୱ ଭୋଟ ଦେବା ପାଇଁ ଆମେ ନିଶ୍ଚିତ ଚେଷ୍ଟା କରୁଛୁ। ସମସ୍ତ ଗୁରୁଜନ ମା ମାନଙ୍କୁ, ଯୁବ ଛାତ୍ର ନେତୃମଣ୍ଡଳୀକୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ଏଠି ବିଜୁ ଜନତା ଦଳର ଦବଦବା ବଜାଇ ରଖିବା ପାଇଁ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ 600ରୁ ଉର୍ଦ୍ଧ୍ୱ ଭୋଟ ଏଠି ଦେବୁ। ଆମେ
ଶୁଣିପାରୁଥିବେ ପଞ୍ଚାୟତରେ ବିଜେଡି କିପରି ଆପଣଙ୍କ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛି ଏବଂ ଜନମତକୁ ପ୍ରଭାବିତ କରୁଛି, ଆପଣ ଲକ୍ଷ୍ୟ କରିପାରୁଥିବେ। କ'ଣ କହିବେ ଯେ ଆପଣ ବହୁ ସଂଖ୍ୟାରେ ମହିଳାମାନେ ଅଛନ୍ତି, ଆପଣ ମଧ୍ୟ ସରପଞ୍ଚ?
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହିଳା, ଆମର ହେଉଛି ଧାମନଗରର ପ୍ରାର୍ଥିନୀ ଅବନ୍ତୀ ଭଉଣୀଙ୍କ ମୁଣ୍ଡ ଉପରେ ହାତ ରଖି ଯେହେତୁ ସେ ଆଶୀର୍ବାଦ କରିଛନ୍ତି ଆମର ଧାମନଗର ପ୍ରାର୍ଥିନୀ ହେବା ପାଇଁ, ଆମର ମହିଳାମାନେ ବି ବହୁତ ଖୁସି ଅଛନ୍ତି। ଆମର ଏଇ ଅବନ୍ତୀ ଭଉଣୀ ଛିଡ଼ା ହେଇଛନ୍ତି, ଆମକୁ ବି ଆମରି ଭଳିଆ ସାଧାରଣ ଲୋକ ସିଏ, ଆମରି ଇଏର ଆମେ ତାଙ୍କୁ ହିଁ ଆମର ମହିଳାମାନଙ୍କୁ ଅନୁରୋଧ କରୁଅଛି ଆମର ଏଇ ଅବନ୍ତୀ ଭଉଣୀକୁ 600ରୁ ଉର୍ଦ୍ଧ୍ୱ ଭୋଟରେ ଜିତେଇବା ପାଇଁ ଆମର ଆଶା ଏବଂ ବିଶ୍ୱାସ ଅଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ହସ ଫୁଟେଇବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆପଣ ଶୁଣିପାରୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି ଏବଂ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତ ବର୍ତ୍ତମାନ ଭିଡ଼ିଛନ୍ତି ଏବଂ ପ୍ରଚାର କାର୍ଯ୍ୟକୁ ମଧ୍ୟ ଜୋରଦାର କରୁଛନ୍ତି। ବିଜେଡି କିପରି ଆହୁରି ଅଧିକ
ପ୍ରଚାରକୁ ଅଧିକ ସରଗରମ କରାଯାଇଛି ଏବଂ ଅବନ୍ତୀ ଦାସଙ୍କ ପାଇଁ ବିଜେଡିର ହେଭି ୱେଟ୍ ନେତାମାନେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଭୋଟ ହାତେଇବା ପାଇଁ। ନିହାତି ଭାବରେ ଯାହା ଆମେ ଗ୍ରାଉଣ୍ଡରୁ ଚିତ୍ର ଦେଖୁଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।